ବୁଧବାର ରାଜ୍ୟ ସଂଗ୍ରହାଳୟଠାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଆ ସାହିତ୍ୟ ଏକାଡେମୀ ଓ ଇନଷ୍ଟିଚ୍ୟୁଟ୍ ଅଫ୍ ମିଡିଆ ଷ୍ଟଡିଜ୍, ଉତ୍କଳ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଏକ ଜାତୀୟ ଆଲୋଚନା ଚକ୍ର "ସଂକଟରେ ସମ୍ବିଧାନ, ସନ୍ଧିକ୍ଷଣରେ ଗଣତନ୍ତ୍ର" ଅନୁଷ୍ଠିତ ହୋଇଯାଇଛି। 1975 ଜୁନରୁ 1977 ମାର୍ଚ୍ଚ ପର୍ଯ୍ୟନ୍ତ ଜରୁରୀକାଳୀନ ପରିସ୍ଥିତିର ଅଦ୍ଭୁତ ଭାରତର ସାମ୍ବିଧାନିକ, ଆଇନଗତ ଏବଂ ପ୍ରଶାସନିକ ଢାଞ୍ଚାରେ ଯଥେଷ୍ଟ ପରିବର୍ତ୍ତନ ଆଣିଥିଲା।
ଯେ ଜରୁରୀ ପରିସ୍ଥିତିର କିଛି ସମର୍ଥକ ବି ଥିଲେ, ଯାହା ଭିତରେ ବିଶିଷ୍ଟ ଦେଶପ୍ରେମୀ ଜେଆରଡି ଟାଟା ବି ଥିଲେ, ଖୁସୱନ୍ତ ସିଂ ବି ଥିଲେ। ଏମାନେ ଜରୁରୀ ପରିସ୍ଥିତି, "Why I supported emergency", Khushwant Singh ଲେଖେ। ବିନୋବା ଭାବେ ବି ଥିଲେ, ନନ୍ଦିନୀ ଶତପଥୀ ବି ଥିଲେ। ନୁହେଁ, ନନ୍ଦିନୀ ଶତପଥୀ ତ କଂଗ୍ରେସ ଥିଲେ ସେତେବେଳେ ଏବଂ ତାଙ୍କ ଲାଗି ମୋ ଅଜାଙ୍କର ଚାକିରି ଯାଇଥିଲା। ବିଶେଷ କରି ମାନେ ତାଙ୍କୁ ଯୋଉ ବାଧ୍ୟତାମୂଳକ ଅବସର ଦିଆଗଲା, ଭାରତ ବର୍ଷରେ ଏକମାତ୍ର ପ୍ରଫେସର ଯାହାଙ୍କୁ ଜରୁରୀ ପରିସ୍ଥିତି ବେଳେ ଚାକିରିରୁ ବିତାଡ଼ିତ କରାଯାଇଥିଲା।
ଏହି ସମୟ ମଧ୍ୟରେ ମୌଳିକ ଅଧିକାର ରଦ୍ଦ ହେବା ସହ ଗଣମାଧ୍ୟମ ଉପରେ ପ୍ରତିବନ୍ଧକ ମଧ୍ୟ ଲାଗୁ କରାଯାଇଥିଲା ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମାଜସେବୀ କୃଷ୍ଣ ଜଗଦେବ, ଶ୍ରୀଧର ଦାସ, ପ୍ରଗତିବାଦୀର ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ, ଡକ୍ଟର ପ୍ରଶାନ୍ତ କୁମାର ରାଉତ, ଡକ୍ଟର ଗିରୀଶ ପ୍ରସାଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଆଇଏମ୍ଏସ୍ ନିର୍ଦ୍ଦେଶକ ପ୍ରଫେସର ଉପେନ୍ଦ୍ର ପାଢ଼ୀ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ସାହିତ୍ୟ ଏକାଡେମୀ ସହ ସଚିବ ସଞ୍ଜୟ କୁମାର ଛୁଆଳ ସିଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଅତିଥି ଭାବେ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଦେବପ୍ରସାଦ ଦାସ, ଶିକ୍ଷାବିତ୍ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ଶିଶୁ ସାହିତ୍ୟିକ ପ୍ରଫେସର ଦାସ ବେନହୁର ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ଆଫ୍ରିକା, ମିଡିଲ ଇଷ୍ଟ, ଏସିଆ, ଏ ସବୁ ଦେଶର ବର୍ତ୍ତମାନ ଦେଖନ୍ତୁ କୋଉଠି ସେମାନେ ଅଛନ୍ତି। ପାଖାପାଖି 60ଟା ଦେଶ ଅଥରିଟେରିଆନ କଣ୍ଟ୍ରି, ଡେମୋକ୍ରେସି ନାହିଁ, ନା ଗନ୍ଧ ନାହିଁ ଏଠି। ଆଉ ଯେଉଁମାନେ ଡେମୋକ୍ରେସି ଭାଷଣ ଆମକୁ ଦଉଛନ୍ତି, ଲାଇକ୍ ଆମେରିକା, ଇଂଲଣ୍ଡ, ଇଂଲଣ୍ଡରେ ତ ମତେ ମହିଳାମାନଙ୍କୁ 1928 ମସିହାରେ ଅଛି ଭୋଟିଂ ରାଇଟ୍, ମହିଳା ଗ୍ରହଣ କରୁନଥିଲ, ମାତ୍ର 8.5% ଲୋକ ଭୋଟ ଦଉଥିଲେ ଇଂଲଣ୍ଡ। ଯିଏ କହୁଛି ଆମେ ବ୍ରିଟିଶ, ଆମେ ଗଣତନ୍ତ୍ର ଆଣିଛୁ, ଯାହା ନା ଆପଣ କହିଲେ ଜନ୍ ଷ୍ଟୁଆର୍ଟ ମିଲ୍ ଇତ୍ୟାଦି ଇତ୍ୟାଦି। ଏମାନେ ଭାଷଣ ଦେବେ ଠିକ, ନିଜ ବ୍ୟବହାର କେବେ ସେ କରୁନାହାନ୍ତି। ସେ ଆମେରିକାର ଯେଉଁମାନେ ସୋ କଲ୍ଡ ଜନ୍ ରବର୍ଟ ଢାଲ ଇତ୍ୟାଦି ଜଣ ଅଛନ୍ତି, ଏମାନେ ବି କଣ କରିଛନ୍ତି? 1965 ମସିହାରେ ନିଗ୍ରୋମାନଙ୍କୁ ଭୋଟିଂ ରାଇଟ୍ ଦେଇଛନ୍ତି। ଆଫ୍ରିକାନ ଆମେରିକାନ ମାନଙ୍କୁ ଭୋଟିଂ ରାଇଟ୍ ଛଡ଼େଇ ଦେଇଛନ୍ତି। ସେମାନେ ଆଜି ମଧ୍ୟ ଅତ୍ୟାଚାର ଦଉଛନ୍ତି।
ଅବସ୍ଥାରେ ଯୋଉଗୁଡ଼ିକ କଥା କୁହାଯାଇଥିଲା, ସେ ଦିଗ ଗୁଡ଼ିକ ଭିନ୍ନ ବଦଳିଗଲା। ଦରଦାମ ବୃଦ୍ଧି ଯେମିତି ବଢ଼ିଲା, ସୁଶାସନ କଥା ଭୁଲିଗଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟକ୍ତି କେନ୍ଦ୍ରିକ ହେଲେ। ଆମର ସବୁଠୁ ଆଜି ବି ସେ ମାନସିକତା ଅଛି। ଆମେ ଆଲୋଚନା ଭିତରେ କହିଲେ ବି, ସ୍ପଷ୍ଟ ଭାବରେ ନ କହିଲେ ବି, ଆମ ବିରୂପାକ୍ଷ ତ୍ରିପାଠୀ ମଧ୍ୟ ସେ ଦିଗଟିକି ଠିକଣା ଭାବରେ ଆମକୁ ଦେଖେଇଛନ୍ତି ଯେ ଆଜି ମାନସିକତା ଅଛି, ଆମେ କୋଉଭଳି ଭାବରେ ଆବସଲ୍ୟୁଟ ପାୱାର, ସମ୍ପୂର୍ଣ୍ଣ କ୍ଷମତାକୁ ଆହରଣ କରିବୁ। ଏ ଯୋଉ ସମ୍ପୂର୍ଣ୍ଣ କ୍ଷମତା, ସାର୍ବଭୌମ ହବା, ଏ ଯୋଉ ମାନସିକତା ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଥିଲା। ଆଜି ଯେ ନାହିଁ ମୁଁ ମନା କରିପାରିବିନି। ମୋର ମତ ହଉଛି ଆଜି ମଧ୍ୟ ସେ ମାନସିକତା ଅଛି, କିନ୍ତୁ ଅନେକ
ପ୍ରାରମ୍ଭରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ କୃଷ୍ଣ ମହାନ୍ତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।